ଭାଇ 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 ଭାଇ, କ'ଣ ହେଲା? କ'ଣ ହେଲା? ଝଗଡ଼ା କ'ଣ ପାଇଁ କରୁଛୁ? କ'ଣ ହେଇଛି? କ'ଣ ହେଇଛି? ଝଗଡ଼ା କ'ଣ ପାଇଁ?
ଭାଇ, ମୋ ଗାଡ଼ି ପାଖରେ ଆଣି ବାଇକ୍ଟା ଲଗେଇଦେଲେ, ଆଉ ଯେତେବେଳେ ମୋ ଡୋର୍ ଖୋଲିଲି, ତାଙ୍କ ଗାଡ଼ିରେ ଟିକେ ବାଜିଗଲା ବୋଲି ମୋତେ ମାରିବା ଆରମ୍ଭ କରିଦେଲେ।
ବାଇକ୍ର କ'ଣ ହେଇଛି? ବାଇକ୍ ତ ପୁରା ଠିକ୍ ଅଛି, ବାଇକ୍ର କିଛି ହେଇନି, ଦାଗ ବି ଲାଗିନି। ଫାଲତୁରେ ଝଗଡ଼ା କ'ଣ ପାଇଁ କରୁଛୁ? ଭାଇ, ଟିକେ ଦୂରେଇ ରଖିଦିଅ, କଥା ସେ। ଚାଲ ଭାଇ, ବାଇକ୍ଟା ସାଇଡ୍ କରିଦିଅ।
ବାଇକ୍ ହଟେଇବା ପାଇଁ ତୁ କିଏ ଏବେ କହିବାକୁ?
ମାମା, 2 ଦିନ ହେଇଗଲାଣି, ଆଉ କେତେ ଦିନ ଅପେକ୍ଷା କରିବା ରିଭେଞ୍ଜ ନେବା ପାଇଁ?
ସେ ଦେବ ଅର୍ଚ୍ଚନାଙ୍କ ପାଖରୁ ରିଭେଞ୍ଜ ନେବାକୁ ମୁଁ ବି ଅପେକ୍ଷା କରିଛି। ମିସେସ୍ ଦାସକୁ ମୁଁ କହିଦେଇଛି, ଦେବଙ୍କ ଘର ଉପରେ ଆଉ ଅନ୍ୟ ସବୁ ଜାଗାରେ ସେ ନଜର ରଖିବେ। ଦେବ ଆଉ ଅର୍ଚ୍ଚନା ଯେମିତି ଫେରିବେ, ମିସେସ୍ ଦାସଙ୍କ ଲୋକମାନେ ତାଙ୍କୁ ଧରିବେ, ଆଉ ତାପରେ ମୁଁ ସେମାନଙ୍କୁ ମଜା ଶିଖେଇବି।
ସେ ପର୍ଯ୍ୟନ୍ତ କ'ଣ ଆମେ ଏମିତି ଚୁପ୍ ହେଇ ବସିଥିବା? ଦେବ ଓ ଅର୍ଚ୍ଚନା ଖାଲି ମୋ ମୁଣ୍ଡରେ ଦୋଷ ଲଦିଥିଲେ, କିନ୍ତୁ ଗାଳି କରି ସେ ଘରୁ ବିଦା କରିବା ଲୋକ ହେଉଛନ୍ତି ସ୍ୱସ୍ତିକ ଆଉ ତାଙ୍କ ବାପା ମା। ଆମେ କ'ଣ ସେମାନଙ୍କୁ କିଛି କହିବାନି?
ଠିକ୍, ସେ ଦେବ ଆଉ ଅର୍ଚ୍ଚନା ଫେରିବା ପୂର୍ବରୁ ସେମାନଙ୍କୁ ଗୋଟେ ଲେସନ୍ ଶିଖାଇବା ନିହାତି ଦରକାର। ତାହେଲେ ଯାଇ ଦିଦି ତା ଶାଶୁ ଘରକୁ ଫେରି ଯାଇପାରିବ।
ନା, ମୋ ଝିଅ ଶାଶୁଘର କ'ଣ, ଏ ଘରୁ ବି କୁଆଡ଼େ ଯିବନି ଯେପର୍ଯ୍ୟନ୍ତ ମୁଁ ସେମାନଙ୍କ ଠାରୁ ରିଭେଞ୍ଜ ନ ନେଇଛି। ମିସେସ୍ ଦାସ କ'ଣ କହିଲେ ତମମାନଙ୍କର ମନେ ନାହିଁ? ସେମାନେ ମୋ ରୋଜି ପାଖରୁ କ୍ଷମା ମାଗିବେ, ତା ପାଦ ତଳେ ପଡ଼ି ଦେବ ଅର୍ଚ୍ଚନା କାନ୍ଦିବେ, ତାପରେ ଯାଇକି ମୋ ରିଭେଞ୍ଜ ପୁରା ହବ।
ସେ ସମୟ କେବେ ଆସିବ? ଦେବ ଆଉ ଅର୍ଚ୍ଚନା କେବେ ଫେରିବେ?
ବାବା, ସେଠି ଚୂନ ପଡ଼ିଲାଣି, ଟିକେ ଭଲସେ ପକା, ଲାଇନ୍ ଦେଖାଯିବନି।
ଆରେ, ତମମାନେ ଏସବୁ କ'ଣ କରୁଛ?
ଇଏ ପରା ସବୁ ଏ ରୁଚିର ନାଟ। ତାର ଗୋଟେ କିଏ ସ୍ପେଶାଲ ଫ୍ରେଣ୍ଡ ଆସିବ, ତା ସାଙ୍ଗରେ ଏଠି ସେ ବ୍ୟାଡମିଣ୍ଟନ ଖେଳିବ। ତ ଆମକୁ ସମସ୍ତଙ୍କୁ କାମରେ ଲଗେଇଛି, ଆଉ କ'ଣ?
ମୁଁ ଦେବ ଭାଇ ଆଉ ଅପା ସାଙ୍ଗରେ ଭ୍ୟାଲେଣ୍ଟାଇନ୍ ଡେ ପାର୍ଟି କଥା ଭାବୁଥିଲି, ହେଲେ ଇଏ ମୋତେ ଏଠି ଦଉଡ଼ି ଧରେଇ ଦେଇଛି।
ଅଚୁ ଆଉ ଦେବ ତ ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଇଛନ୍ତି।
ଦାରିଙ୍ଗବାଡ଼ି? ହେଲେ ଆମକୁ ତ କିଛି ଜଣେଇ ନଥିଲେ।
ସବୁ କଥା ସେ ତମକୁ ଜଣେଇକି କରିବେ ନା କ'ଣ?
ଦେବ, ସେମାନେ ଯଦି ଆମକୁ ଦେଖିଦେବେ ଏଠି ତାହେଲେ? କିନ୍ତୁ ଆମକୁ ବିକି ଆଉ ଶାଲିନୀକୁ ବଞ୍ଚେଇବାକୁ ପଡ଼ିବ।
ତମେ ଗୋଟେ କାମ କର, ତମେ ଏଇଠି ରୁହ, ମୁଁ କିଛି ଗୋଟେ କରୁଛି। ଭାଇ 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 ଭାଇ, କ'ଣ ହେଲା? କ'ଣ ହେଲା? ଝଗଡ଼ା କ'ଣ ପାଇଁ କରୁଛୁ? କ'ଣ ହେଇଛି? କ'ଣ ହେଇଛି? ଝଗଡ଼ା କ'ଣ ପାଇଁ?
ଭାଇ, ମୋ ଗାଡ଼ି ପାଖରେ ଆଣି ବାଇକ୍ଟା ଲଗେଇଦେଲେ, ଆଉ ଯେତେବେଳେ ମୋ ଡୋର୍ ଖୋଲିଲି, ତାଙ୍କ ଗାଡ଼ିରେ ଟିକେ ବାଜିଗଲା ବୋଲି ମୋତେ ମାରିବା ଆରମ୍ଭ କରିଦେଲେ।
ବାଇକ୍ର କ'ଣ ହେଇଛି? ବାଇକ୍ ତ ପୁରା ଠିକ୍ ଅଛି, ବାଇକ୍ର କିଛି ହେଇନି, ଦାଗ ବି ଲାଗିନି। ଫାଲତୁରେ ଝଗଡ଼ା କ'ଣ ପାଇଁ କରୁଛୁ? ଭାଇ, ଟିକେ ଦୂରେଇ ରଖିଦିଅ, କଥା ସେ। ଚାଲ ଭାଇ, ବାଇକ୍ଟା ସାଇଡ୍ କରିଦିଅ।
ବାଇକ୍ ହଟେଇବା ପାଇଁ ତୁ କିଏ ଏବେ କହିବାକୁ?
ବାଇକ୍ ଏଇଠି ରହିବ, କିଏ ହାତ ଲଗେଇବନି।
ଆଚ୍ଛା, କିଛି କଥା ନାହିଁ, କାରଟା ଟିକେ ସାଇଡ୍ କରିଦେଲେ ହେବ ବି। ଭାଇ, ଗାଡ଼ି ଚାବିଟା ଦଉନ, ମୁଁ ଟିକେ ସାଇଡ୍ କରିଦେବି।
କାହାକୁ ଚାହିଁକି ଇସାରା କରୁଛି?
ଆଜି ଯଦି ଭାଇ ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତା, ତାହେଲେ ମୁଁ ଅଧିକ ମାଡ଼ ଖାଇଯାଇଥାନ୍ତି।
ମତେ ଲାଗୁଛି ଲୋକମାନେ ନିଜ ଲୋକମାନଙ୍କୁ କେମିତି ମିଛ କହି ଧୋକା ଦେଇ ବୁଲିବାକୁ ଯାଇପାରନ୍ତି, ୟାଠୁ ଭଲ ଉଦାହରଣ ଆଉ କ'ଣ ହେଇପାରିବ?
ଶାଲିନୀ, ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ।
ମତେ ବୁଝେଇବାକୁ ଚେଷ୍ଟା କରନି ଭାଉଜ।
ବୁଝିବା ଦରକାର ବି କ'ଣ? ଆମେ କ'ଣ ସବୁବେଳେ ଅନୁମତି ନେଉଥିବୁ କୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ?
ବୋଉଙ୍କ ଗୋଡ଼ ମୋଡ଼ି ହେଇଯାଇଛି ଭାଇ, ସେ ଠିକ୍ ସେ ଚାଲି ବି ପାରୁନାହାନ୍ତି। ସେଥିରେ ବି ସେ ଘରର ସବୁ କାମ କରୁଛନ୍ତି। ତାଙ୍କୁ ରୋଷେଇ କରିବାକୁ ପଡୁଛି ବୋଲି କଷ୍ଟ ହଉଛି, ସେ କାନ୍ଦୁଛନ୍ତି।
ଆମେ ଯେତେବେଳେ ଘରୁ ବାହାରିକି ଆସିଲୁ, ସେତେବେଳେ ତ ତମେ ଦି ଜଣ ଘରେ ଥିଲ ନା? ତାହେଲେ ତମେ ଦି ଜଣ କ'ଣ ପାଇଁ ବୁଲିବାକୁ ଚାଲି ଆସିଲ?
ଆରେ ବାহ, ବୋଉଙ୍କ କଥା ନ ଭାବି ତମେ ନିଜକୁ ବଞ୍ଚେଇବା ପାଇଁ ଆମକୁ ଦୋଷ ଦଉଛ।
ମୁଁ ଦୋଷ ଦଉନି ଶାଲିନୀ, ମୁଁ ଜାଣିଛି ବୋଉ ଠିକ୍ ଅଛି, ସେଇଥିପାଇଁ ଅର୍ଚ୍ଚନାକୁ ମୁଁ ଏଠିକି ନେଇକି ଆସିଲି। ତମେ କିଛି ନ ବୁଝିକି ତମେ ଦୋଷ କେମିତି ଦେଇପାରୁଛ?
ଦେବ, ଦୟାକରିକି ପାଟିତୁଣ୍ଡ କରନି।
ଶାଲିନୀ, ଆଟଲିଷ୍ଟ ଏ ଜାଗାରେ ଯୁକ୍ତିତର୍କ କରି କିଛି ଲାଭ ନାହିଁ।
ମୁଁ ଏମିତି ଚୁପ୍ ରହିପାରିବିନି ବିକି। ସମସ୍ତଙ୍କୁ ଜଣେଇବି ଏ ଦି ଜଣ କେତେ ମିଛ କହିପାରନ୍ତି।
ଶାଲିନୀ, ଦୟାକରି ଟିକେ ବୁଝିବାକୁ ଚେଷ୍ଟା କର। ତମ ବାହାଘର ଏବେ ଏବେ ହେଇଛି ଆଉ ତମେ ବୁଲିବାକୁ ଆସିଛ, ହେଲେ ଆମ ବାହାଘରକୁ ବର୍ଷେ ହେବାକୁ ବସିଲାଣି। ଆମକୁ ବୁଲିବାର ସୁଯୋଗ ମିଳିନଥିଲା, ଯୋଉଟା ଏବେ ମିଳିଲା।
ସୋ ତମେ ତାହେଲେ ଈର୍ଷା କରୁଛ?
ଶାଲିନୀ ପ୍ଲିଜ୍, ଏବେ ତ ଏସବୁ ଛାଡ଼। ତମେ ଯଦି ବୋଉକୁ ଘରେ ଯାଇକି କହିବ, ତାହେଲେ ଘରେ ଗୋଟେ ଅଯଥା ଗଣ୍ଡଗୋଳ ସୃଷ୍ଟି ହେଇଯିବ।
ଠିକ୍ ଅଛି, ମୁଁ ମୋ ଆଡ଼ୁ ବୋଉଙ୍କୁ କିଛି କହିବିନି, କିନ୍ତୁ ଏ ବିଷୟରେ ଯଦି କଥା ଉଠିଲା ମୁଁ ଭାଇ ଭାଉଜଙ୍କ ପରିକା ବୋଉଙ୍କୁ ମିଛ କହିପାରିବିନି। ଆମର ଭାଇ ଭାଉଜ କୋଉଠି ଦେଖା ହେଇଥିଲେ ମୁଁ ସେଇଟା ଜଣେଇଦେବି।
ଶାଲିନୀ, ଶାଲିନୀ, ଶାଲିନୀ ଶୁଣ, ଶାଲିନୀ।
ଆମେ କାଲି ସକାଳୁ ସକାଳୁ ଘରୁ ଫେରିଯିବୁ।
ମତେ ଲାଗୁଛି ଲୋକମାନେ ନିଜ ଲୋକମାନଙ୍କୁ କେମିତି ମିଛ କହି ଧୋକା ଦେଇ ବୁଲିବାକୁ ଯାଇପାରନ୍ତି, ୟାଠୁ ଭଲ ଉଦାହରଣ ଆଉ କ'ଣ ହେଇପାରିବ? ମୁଁ ଭାଇ ଭାଉଜଙ୍କ ପରିକା ବୋଉଙ୍କୁ ମିଛ କହିପାରିବିନି।
ଅର୍ଚ୍ଚନା, ତମେ ଏ ଯାଏଁ ବାହାରିନ? ତଳେ କମ୍ପିଟିସନ୍ ଆରମ୍ଭ ହେବା ପାଇଁ ବସିଲାଣି।